କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ଆଉ ମୁଁ ଆଶା କରୁଛି, ଭଗବାନଙ୍କୁ ଡାକୁଛି, ସମସ୍ତେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲିଛି ଦଣ୍ଡ ନାଚ। ଆଉ ଦଣ୍ଡ ନାଚରେ ଏବେ ତ ପଣସ ପୁରା ଭାସୁଛି, କାହିଁକିନା ପଣସ ସିଜନ୍ ଏବେ। କଷି ପଣସ, କଷି ପଣସକୁ କେମିତି ସବୁ ପକେଇକିରି ଘାଣ୍ଟ ତରକାରୀ ଗୋଟେ କରିବା, ଚାଲନ୍ତୁ ଏବେ ଦେଖିବା। ତାକୁ କିସ କିସ ପକେଇକିରି କେମିତି ତାକୁ ଘାଣ୍ଟିକିରି ତାକୁ ଗିନାକୁ କାଢ଼ିବା ଆଉ କରିକିରି କେମିତି ଖାଇବା, ଆସନ୍ତୁ ଦେଖିବା, ଚାଲନ୍ତୁ।
ମସଲା ବାଟିବାକୁ ବନେଇ ଦେଇଛି। ଇଏ ହେଉଛି ଧନିଆ, ଆଉ ଇଏ ହେଉଛି କାଜୁ, ଇଏ ଅଦା, ରସୁଣ, ପିଆଜ, ମରିଚ, ଶୁଖିଲା ମରିଚ ବାଟିବା। ତାହିଁରେ ବାଟିବା ଜିରା, କାଟିଲେ ତରକାରୀଟା ଟେଷ୍ଟ ଲାଗିବ।
ଗ୍ରାଇଣ୍ଡରରେ ଢାଳିଦେବା। ତ ଦେଖନ୍ତୁ, ମୁଁ ଏଇଠି ସବୁ ମସଲାକୁ ଗ୍ରାଇଣ୍ଡର କରିଦେଇଛି, ତା ସାଙ୍ଗରେ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡର କରିଦେଇଛି। ଇଏ ହେଉଛି କ୍ୟାପ୍ସିକମ୍। ତରକାରୀରେ ଗୋଟେ ଯଦି କ୍ୟାପ୍ସିକମ୍ ପକାଏ, ତା ବାସ୍ନା ଓ ତା ଟେଷ୍ଟଟା ଅଲଗା। ଇଏ ଦେଖନ୍ତୁ, ମୁଁ କରେଇ ଆଣିଛି। ତାହିଁରେ ଯାହା ବି ପନିପରିବା କାଟିଥିଲେ ତାହିଁରେ ରଖିଦେବା, କାହିଁକିନା ମସଲା ମିଶାଇକିରି ଡାଇରେକ୍ଟ ତାକୁ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ମୁଁ ସବୁ ତାହିଁରେ ପକାଇଛି। ଦେଶୀ ଆଳୁ, ତାହିଁରେ ପଣସ ପଡ଼ିଛି, ବାଇଗଣ ପକାଇଛି। ସିଏ ପକାଇଥିଲି ହଳଦୀ ଗୁଣ୍ଡ। ତାପରେ ଯାହା ବାଟିଥିଲି ମସଲା ସବୁ ତାହିଁରେ ପକାଇଦେବା। ତାପରେ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡର କରିଥିଲି, ଟମାଟୋ ମଧ୍ୟ ତାହିଁରେ ପକାଇଦେବା, କାହିଁକିନା ସବୁ ମିଶାଇବା, ଅଲଗା ଅଲଗା ମସଲା ଭାଜି ପକାଇ ପାରିବାନି ନା। ବିନା ତେଲରେ ବିନା ଛୁଙ୍କରେ ଆଜି ଗୋଟେ ତରକାରୀ ବନେଇବା, କେମିତି ଲାଗେ। ଇଏ ଦେଖନ୍ତୁ, ମୁଁ ଡାଲଚିନି ଗୁଣ୍ଡ ଅଳ୍ପ ଟିକେ ପକାଇଦେଲି। ତାହିଁରେ ଲୁଣ ମଧ୍ୟ ପକାଇଦେବା। ଲୁଣ ପକାଇଦେଲେ ସିଝିଯିବ ଏକାଥରେ ସିଏ, ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ, ସ୍ୱାଦ ଲାଗିବ। ଇଏ ଦେଖନ୍ତୁ, ମୁଁ ଘରେ ମସଲା ଗୁଣ୍ଡ ତିଆରି କରିଥିଲି ଆଉ ସେଇ ମସଲା ଗୁଣ୍ଡ ମଧ୍ୟ ପକାଇଲି। ତାପରେ ତାକୁ ଗ୍ୟାସକୁ ବସେଇଦେବା। ଗ୍ୟାସ୍ ଲଗେଇକି ତାକୁ ପୁରା ଭଲ ଭାବରେ ମିଶାଇ ଦେଇଥିବା।
ତାପରେ ଗ୍ୟାସକୁ
ତାକୁ କ'ଣ କରିବା, ପିତି ପାତିଆରେ ତାକୁ କାଞ୍ଚ କାନି ଘାଣ୍ଟିବା ଭଲ ଭାବେ। ଯଦି ତାକୁ ନ ମିଶାଇବ, ସେ କ'ଣ କରିବ, ତଳ ଆଡ଼ୁ ଲାଗିଯିବ, କାହିଁକିନା ଗ୍ୟାସ୍ ଜୋରରେ ଯଦି ଜଳୁଥିବ ତାହେଲେ ସେ କରେଇରେ ପୁରା ଲାଗିଯିବ, ପୋଡ଼ିଯିବ ପୁରା। ତାକୁ କ'ଣ କରିବେ, ଟିକେ ଟିକେ ସମୟରେ ତାକୁ ପିତି ପାତିଆରେ ଘାଣ୍ଟିବା ଭଲ ଭାବରେ। ଦେଖନ୍ତୁ, ତାପରେ କ'ଣ କରିବା, ଢାଙ୍କୁଣୀ ଦେଇ ତାକୁ ଘୋଡ଼େଇ ଦେବା, କାହିଁକିନା ଘୋଡ଼େଇ ଦେଲେ ମସଲା ସିଝିବା ସାଙ୍ଗେ ସାଙ୍ଗେ ପରିବା ମଧ୍ୟ ସିଝିଯିବ। ଇଏ ଦେଖନ୍ତୁ, ପୁଣି ଥରେ ତାକୁ କାଢ଼ିକି ଘାଣ୍ଟିବା, କାହିଁକିନା ଅଳ୍ପ ସମୟ ହେଇଗଲାଣି। ପାଣି ଯଦି ଶୁଖିଯାଇଥିବ, ସେ ପୁରା ପୋଡ଼ିଯିବ। ଦେଖନ୍ତୁ, ମୁଁ ତାକୁ ପୁଣି ଥରେ ଘାଣ୍ଟି ଦେଇ, ଦେଖନ୍ତୁ, ଗ୍ୟାସ୍ କାହିଁକିନା ବସେଇଥିଲି। ଇଏ ଦେଖନ୍ତୁ, ପାଣି ଅଛି ଆହୁରି। ଯଦି ନ ଘାଣ୍ଟିବା ତଳ ଆଡ଼ୁ ଲାଗିଯିବ, ସେଇଥିପାଇଁ ତାକୁ ଘାଣ୍ଟିବା, ଭଲ ଭାବରେ ତାକୁ ମିଶାଇବା। ଘାଣ୍ଟିଲେ, ଯେତେ ଆପଣମାନେ ଘାଣ୍ଟିବେ, ତାକୁ ଓଲଟେଇବେ କାଞ୍ଚ କାନି ଟିକେ ଟିକେ ସମୟରେ, ବିନା ପାଣିରେ ଯଦି ସେ ସିଝିଯାଏ ଅଳ୍ପ ଟିକେ, ତ ତରକାରୀ ଟେଷ୍ଟଟା ଅଲଗା ଲାଗିବ। ମସଲା ମସଲି ସବୁ ପକାଇ ଦେଇଛନ୍ତି। ଏବେ ତାହିଁରେ ଟିକେ ପାଣି ଟିକେ ପକାଇବା, କାହିଁକିନା ପାଣି ନଦେଲେ ସେ ସିନା ଆମେ ଘାଣ୍ଟି ଦେଇଛନ୍ତି ଯେ କାଞ୍ଚ କାନି ଓଲଟେଇଛନ୍ତି, ଅଳ୍ପ ସିଝିଛି, ନହେଲେ ନ ପାଣି ଦେଲେ ଆହୁରି କଞ୍ଚା ରହିବ। ତାକୁ ପାଣି ଦେଇକରି ଭଲ ଭାବରେ ସିଝେଇଦେବା, କାହିଁକିନା ତରକାରୀ ସିଝିଲେ ହିଁ ତା ଟେଷ୍ଟଟା ବାହାରିବ, ତାକୁ ଟେଷ୍ଟ ଖାଇବାକୁ ମଧ୍ୟ ଭଲ ଲାଗିବ। ତାକୁ ଯେମିତି 2 ତାଟିଆ ପାଣି ଦେବେ, ଆଉଥରେ ପୁଣି ତାକୁ ଘାଣ୍ଟି ଦେବେ, କାଳେ ତଳ ପଟେ ଲାଗିଯାଇଥିବ ଅଳ୍ପ ଟିକେ କରେଇରେ, ସେଥିପାଇଁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟିକି ତାକୁ ଘୋଡ଼େଇ ଦେବେ। ଇଏ ଦେଖନ୍ତୁ, ମୁଁ ଅଟାକୁ ଚକୁଟିକି ଆଗରୁ ରଖିଥିଲି, କାହିଁକି ନା ପଣସ କଷା ସାଙ୍ଗରେ ରୁଟି ଟିକେ କଲେ ବହୁତ ଭଲ ଲାଗିବ। ରୁଟି ଟିକେ ଖାଇଲେ ଭଲ ଲାଗେ ରାତିରେ, ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ତାକୁ କ'ଣ କଲି, ଗୋଟେ ଚକୁଟିକିରି ଗୋଲ ବୁଲେଇକି ତାକୁ ପୁରା ଛେଚି ଛେଚିକିରି ପୁରା ବେଲଣା ବାଡ଼ିରେ ଖାଲି ଏମିତି ତାକୁ ଘଷି ଲାଗିଛି, କାହିଁକିନା ରୁଟି ନହେଲେ ବଡ଼ ହେବନି, ତାକୁ ସେକି ହେବନି, ବୁଝିଲେ। ଇଏ ଦେଖନ୍ତୁ, ତାୱା ବସେଇଦେଲି, ତାହିଁରେ ତାକୁ ପକାଇଦେଲି। ଭାଇନା ଆଉ ମୋ ଦୁଃଖ ସହିପାରିଲେନି।
କହିଲେ, ମୋ ସ୍ତ୍ରୀଟା ପୁରା ଝାଳନାଳ ହେଇଗଲାଣି। ସେଇଥିପାଇଁ ସିଏ ପଳେଇ ଆସିଲେ ରୁଟି ସେକିବାକୁ, ବୁଝିଲେ।
ହାଇଲାଇଟ୍।
ଇଏ ଦେଖନ୍ତୁ ତରକାରୀ, ବାহ, କି କଲର୍ ସୁନ୍ଦର ଦେଖାଯାଉଛି ଆଉ ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ପୁରା ତରକାରୀ ରେଡ଼ି। ତାକୁ ଟିକେ ଝୋଳ ରଖିବେ, କାହିଁକିନା ରୁଟି ସାଙ୍ଗରେ ଖାଇବେ। ଇଏ ହେଉଛି ଭାତ, ଡାଲି, ରୁଟି, ତା ସାଙ୍ଗରେ ଅଛି ପଣସ କଷା। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି କୁହନ୍ତୁ।
ରେଡ଼ି हो गया ପଣସକସା। ଆପଣମାନେ ମଧ୍ୟ ବନାନ୍ତୁ, ଘରେ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକିରି କୁହନ୍ତୁ ଆଉ କେମିତି ଲାଗିଲା। ସମସ୍ତେ ତ କହିବେ। ନିଜେ କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଆଉ ଆମକୁ ସବସ୍କ୍ରାଇବ୍ ଗୋଟେ, ଲାଇକ୍ ଗୋଟେ ଦିଅନ୍ତୁ। ଆପଣଙ୍କର ଭଲ ପାଇବା ଆମ ପାଖରେ ପହଞ୍ଚିଲେ ବହୁତ ଖୁସି ହେବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମୋର।